ଗଞ୍ଜାମ ଜିଲ୍ଲା ବ୍ଲକ ପିପୁଲସ୍ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପିପୁଲ୍ସ କଲେଜରେ ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଛାତ୍ରମାନେ। ଛାତ୍ରମାନଙ୍କ ମତ ଅନୁସାରେ ବିସିଜେଡିର ଦୀପକ କୁମାର ଗୌଡ଼ ସଭାପତି, ସଚ୍ଚିଦାନନ୍ଦ ପ୍ରଧାନ ସାଧାରଣ ସମ୍ପାଦକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପିପୁଲ୍ସ କଲେଜରେ ଛାତ୍ର ସାଂସଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଛାତ୍ରମାନଙ୍କ ମତ ଅନୁସାରେ ବିସିଜେଡିର ଦୀପକ କୁମାର ଗୌଡ଼ ସଭାପତି, ସଚ୍ଚିଦାନନ୍ଦ ପ୍ରଧାନ ସାଧାରଣ ସମ୍ପାଦକ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କୁ କୃଷ୍ଣଚନ୍ଦ୍ର ଡାକୁଆ ଓ ଅର୍ଚ୍ଚନା ହୋତା ଏବଂ ବହୁ ଛାତ୍ରଛାତ୍ରୀମାନେ ସମର୍ଥନ କରିଛନ୍ତି। ଅଧ୍ୟକ୍ଷ ରଜନୀକାନ୍ତ ଦାସ ଓ ନିର୍ବାଚନ ଦାୟିତ୍ୱରେ ଡକ୍ଟର ପ୍ରଶାନ୍ତ କୁମାର ମହାପାତ୍ର ଓ ଡକ୍ଟର ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଶୃଙ୍ଖଳାର ସହ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ବୁଗୁଡ଼ାରୁ ହରପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର। ବୁଗୁଡ଼ାରୁ ହରପ୍ରସାଦ ମହାପାତ୍ର ସହ ଟୁକୁନା ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।
କେଉଁ କ୍ଲାସ୍?
Plus 3 first year.
ଆଜିର ଇଲେକ୍ସନ୍ ବିଷୟରେ ଆପଣ କ'ଣ ମତ କୁହନ୍ତୁ?
ଇଲେକ୍ସନ୍ ବିଷୟରେ ଏହା କହିଯାଉଛି ଯେ ଆମର ଗାର୍ଲସ କମନ୍ ରୁମ୍ ପାଇଁ ପାୟଲ ଦିଦି ପକେଇଛନ୍ତି, ଆମେ ତାଙ୍କୁ ସପୋର୍ଟିଂ କରୁଛୁ। ଆଉ ତାଙ୍କେ ସପୋର୍ଟ କଲେ, ତାଙ୍କେ ଜିତିଲେ ଆମ କଲେଜର ବହୁତ ଉନ୍ନତି କିଛି ହେବ।
Thank you.
President ପୋଷ୍ଟରେ ପକାଇଛି।
ଆଉ ଆପଣ ମତ କ'ଣ କୁହନ୍ତୁ?
ମୁଁ ପୂର୍ବ ବର୍ଷ ଆମର ଯିଏ ପ୍ରେସିଡେଣ୍ଟ ହେଇଥିଲେ, କଲେଜର କୌଣସି ଡେଭଲପମେଣ୍ଟ କରିନଥିଲେ, କିନ୍ତୁ ବହୁତ ଅରାଜନୈତିକତା ଏବଂ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ମୁଁ କିଛି କଲେଜର ଡେଭଲପମେଣ୍ଟ କରିବା ପାଇଁ ଏବଂ ମୋ ଭାଇ ଭଉଣୀମାନଙ୍କର ସବୁ ସହଯୋଗ ଏବଂ ମୁଁ ସେମାନଙ୍କର କିଛି ଉନ୍ନତି କରିବା ପାଇଁ ମୁଁ ମୋର ପ୍ରୟାସ ରଖିଛି। ସେଥିପାଇଁ ମୁଁ ପ୍ରେସିଡେଣ୍ଟ ପୋଷ୍ଟ ପକାଇଛି, ଯାହାଦ୍ୱାରା ମୁଁ କଲେଜର କିଛି ଡେଭଲପମେଣ୍ଟ କରିପାରିବି।